ହ୍ୟାଲୋ। ପବନ ମୁଭି ଦେଖିବା ପାଇଁ ଏତେ ନିଶା ଯେ ଆମକୁ ରାତିରେ ଟିକେଟ୍ ମିଳୁନଥିଲା ଆଉ ମୋର ସୁଟିଂ ପାଇଁ ବି ଯାଇପାରୁନଥିଲୁ। ସେଥିପାଇଁ ସକାଳୁ ସକାଳୁ ପୁରା ଖାଇ ପିଇକି ପଳେଇ ଆସିଛି ଆଜି। ମୋ ପାଖରେ ଯେତିକି ପଇସା ଥିଲା ସରିଗଲା, ସେଥିପାଇଁ ତା ପଇସାରେ ମୁଁ ଖାଉଛି ପପକର୍ନ। ଆଉ ଏ ଆମ ଗାଁ ନଈ ବଢ଼ି ବର୍ଷା ହେଲେ ପାଣି ଗୁଡ଼ାକ ଯେମିତି ଦେଖାଯାଏ। ହ୍ୟାଲୋ। ପ୍ରୋଗ୍ରାମ ଆସୁଛି। ଏ ର, ସକାଳୁ କିଛି ପାଟିରୁ ବାହାରୁନି, କ'ଣ ଭୁଲିଗଲି ମୁଁ। ହଉ ଛାଡ଼। Hello everyone, welcome to my another vlog. ସକାଳୁ ସକାଳୁ ଆଜି ଉଠିକି ମୁଁ ରେଡ଼ି ହେଇଗଲି ଯିବି ବୋଲି। ଆଜି ଆମର ଫିଲ୍ମ ଦେଖିବାର ଅଛି ଯବାନ। ସେଥିପାଇଁ ଭଉଣୀ ସକାଳୁ ସକାଳୁ ବନେଇଦେଲା ଦହି ପଖାଳ, ତା ସହିତ କାକୁଡ଼ି, ଏଇଟା କ'ଣ କଲରା, ବଢ଼ି ଚୁରା, ବାଇଗଣ ଭଜା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ମାଛ ଭଜା। ତ ରେଡ଼ି ହେଇଗଲା। ପେଟେ ପୁରା ବାଡ଼େଇ ଦେଇକି ପଳେଇବୁ ଯବାନ ମୁଭି ଦେଖିବା ପାଇଁ। ତାପରେ ଆସିଲା ପରେ ମୋର ସୁଟିଂ ଅଛି। ସୋ ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ଆଜି ବହୁତ ବଢ଼ିଆ ହେଇଛି, ମାନେ ଦେଖିକି ଲାଗୁଛି। ତ କାହାର କାହାର ପଖାଳ ଫେଭରେଟ୍, ତା ସହିତ ମାଛ ଭଜା ସହିତ, ଟିକେ କମେଣ୍ଟ କରିକି ଜଣେଇବେ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା।
ଶାହରୁଖ ଖାନ ମୁଭି ଦେଖିବା ପାଇଁ ଛୁଟି ନେଇଛି ଆଉ କଣ। ତୁ ଆଜି ମାସ୍କଟା କଣ ପାଇଁ ନେଇକି ଆସିଛୁ? ମୁଁ ଜାଣିଛି।
ପବନ ମୁଭି ଦେଖିବା ପାଇଁ ଏତେ ନିଶା ଯେ ଆମକୁ ରାତିରେ ଟିକେଟ୍ ମିଳୁନଥିଲା ଆଉ ମୋର ସୁଟିଂ ପାଇଁ ବି ଯାଇପାରୁନଥିଲୁ। ସେଥିପାଇଁ ସକାଳୁ ସକାଳୁ ପୁରା ଖାଇ ପିଇକି ପଳେଇ ଆସିଛି। ଆଜି ପୁଣି ପଖାଳ ଖାଇକି ଆସିଛି, ମାନେ ଭାବୁଥା ହଲ୍ ଭିତରେ ପୁରା ନିଦ ଲାଗିବ, ମୁଁ ଶୋଇପଡ଼ିବି। ତ ଆମେ ପଳେଇ ଆସିଛୁ ସବୁ ଦେଖିବା ପାଇଁ। ପୁଣି ପାଖାପାଖି କୋଉଠି ବି ମିଳୁନଥିଲା ଟିକେଟ୍, ତ ସିମ୍ଫୋନିରେ ମିଳୁଥିଲା। ଆଉ ଆମେ ପ୍ରାୟତଃ ସିମ୍ଫୋନିରେ ହିଁ ଆସିକି ଦେଖନ୍ତି ନା, ତ ପ୍ରାୟତଃ ଆମେ ସିମ୍ଫୋନିରେ ହିଁ ଦେଖୁ ଆସିକି। ଆଉ ଆଜି ମୁଁ ୱିଦାଉଟ୍ ମେକଅପ୍ ଆସିଛି। କେହି କିଛି କହୁନାହାନ୍ତି, ହସିଲେନି ବି, ଛାଡ଼, ବେଜତି କଲେ ତ।
କମେଡି ଥିଲେ।
ଚାଲ।
ମେକଅପ୍ କରିଥିଲେ କଣ ହେଇଥାନ୍ତା?
ସୁନ୍ଦର ଟିକେ ଦେଖା ବଟ୍ ମତେ ନା ନିଦ ଲାଗିଲାଣି ପଖାଳ ଖାଇକି।
ୱିଦାଉଟ୍ ମେକଅପ୍ରେ କଣ ଅଛି?
ଚାଲ ଯିବା, ଯବାନ ମୁଭି ଦେଖିବା।
ମାଛ।
ଆଉ ବହୁତ ବଢିଆ ହେଇଛି ବୋଲି ସମସ୍ତେ କହୁଛନ୍ତି, ବଟ୍ ଆମେ ଦେଖିଲା ପରେ ଆମେ କହିବୁ କି ମୁଁ କଣ ଗଜର ଗଜର ହେଲି।
ତୁ ବି ଗପୁନୁ, ତୁ ବି ତ ଗୋଟେ ବ୍ଲଗରଟା।
ହଁ, ତୁ ଭିଡ଼ିଓ ଫୋନ କାଢିକି ଭିଡ଼ିଓ କର। ହ୍ୟାଲୋ ଗାଇସ୍, ଆଜି ମୁଁ ବନେଇଛି ପଖାଳ, ତା ସହିତ ମାଛ ଭଜା। ଇଏ ଆମେ ଆସିକି ପହଞ୍ଚିଗଲୁ। ନିଦ ଲାଗିଲାଣି।
ଖାଲିଟାରେ ୟାର ଟିକେଟ୍ ନେବାନି ବି ଏ ଗାଡ଼ିରେ ସବୁ।
ମୋ ପାଖରେ ଯେତିକି ପଇସା ଥିଲା ସରିଗଲା, ସେଥିପାଇଁ ତା ପଇସାରେ ମୁଁ ଖାଉଛି ପପକର୍ନ ଆଉ କଫି। ମୋତେ ପଇସା ମିଳେନି ନା, ସେଥିପାଇଁ।
ପ୍ରଡକ୍ସନ ପାଇଁ।
ହଁ, ଦିଅ ମୋତେ ପଇସା, ମୁଁ ଆସିଲେ ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ ପପକର୍ଣ୍ଣରେ ସାରିବି। ଆଉ ସତରେ ମାନେ ଆମର ଟିକେଟ୍ ପଇସା ଯେତିକି ହେଲାନି, ତାଠୁ ଡବଲ୍ ହେଇଗଲା ଖାଇବା ପଇସା। ଫିଲ୍ମ ଆଉ ଟିକେ ପରେ ଷ୍ଟାର୍ଟ ହେବ। ମୁଁ ଦେଖିକି କହିବି କେମିତି ହେଇଛି।
କରିଦେବି।
ଫିଲ୍ମ ଆରମ୍ଭ ହେଇଗଲା, ଚାଲ ଏନ୍ଜୟ କରିବା ବସିକି। ଫିଲ୍ମ ସରିଗଲା, ବଟ୍ ମୁଁ ଭାବୁଛି ଏତେ ଜଲ୍ଦି କାହିଁକି ସରିଗଲା, ଆଉ ଟିକେ ଦେଖିଲେ ହେଇଥାନ୍ତା। କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ସତରେ ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖିବେ, ସମସ୍ତଙ୍କୁ କହୁଛି କି ସମସ୍ତେ ଆସନ୍ତୁ ଆଉ ଯବାନ ମୁଭି ଦେଖିକି ଯାଆନ୍ତୁ। ସିରିୟସଲି ବହୁତ ବଢ଼ିଆ ହେଇଥିଲା। ଓକେ, ଚାଲ, ମୋର କଲ୍ ଟାଇମ୍ ହେଇଗଲାଣି। 3:30 ଥିଲା ସୁଟିଂ, ତ ଗାଡ଼ି କେଉଁଠିକି ଆସିବ ମୋତେ ଜଣା ନାହିଁ, ବଟ୍ ଏଠୁ କ'ଣ ଗୋଟେ ପିଆ ପିଇ କରିକି ବାହାରି ଯିବା।
କଫି ଚା ମିଳିବ? କଫି ସପ୍ରେ ଆସିକି ଚା ପଚାରିଲେ କ'ଣ ହୁଏ? ଆଉ ନେଇ ଆସିଲୁ ଇରାନୀ ଟି ପିଇବୁ। ଆଣ୍ଡ ବର୍ଷା ହେଉଛି। ଏଇ କଫିର ନେମ୍ କ'ଣ? ଲାତେ। ବାପରେ ବାପ, ଏ ଆମ ଗାଁ ନଈ ବଢ଼ି ବର୍ଷା ହେଲେ ପାଣି ଗୁଡ଼ାକ ଯେମିତି ଦେଖାଯାଏ, ସିରିୟସଲି ସେମିତି ହିଁ ଦେଖାଯାଉଛି।
ସେ ଦିଟା ଝିଅ ଯୋଉ ନାଚିଲେ।
ନାଚିଲେ କ'ଣ ପାଇଁ?
ରିଲ୍ସ ବନେଇଲେ।
ଓହୋ, ସେ ଯୋଉ ଗେଟ୍ ପାଖରେ ଛିଡ଼ା ହେଇକି ତ ରିଲ୍ସ ବି ବନେଇଲେ।
ଆରେ, ଦି ଜଣ ପୁରା ମ୍ୟାଚିଂ ନାଚ, ଘରୁ ପ୍ରାକ୍ଟିସ୍ କରିକି ଆସ। ଯେମିତି ପୁରା ମିଶେଇଲେ ଦି ଜଣ। ମାନେ କ'ଣ କହିବେ, ଟ୍ୱିନିଂ ଘରୁ ପ୍ରାକ୍ଟିସ୍ କରିଦେଲେ। ମାନେ ସେଇଠି କିଛି ରିହର୍ସାଲ ଦରକାର ହେଲାନି, ମ୍ୟୁଜିକ୍ ହେଲା, ଦି ଜଣ ପୁରା ଷ୍ଟେପ୍ ମିଶେଇଲେ।
ହଁ, ସେ ଯୋଉ ପତଳା ପତଳା ହେଇକି, ହଁ।
ଘରେ କରିଦେଇକି ଆସିଛନ୍ତି, ଏଠି ଖାଲି ଡ୍ୟାନ୍ସ କରିବେ ବୋଲି ଆଉ।
ଯେମିତି ମିଶେଇଲେ ନା, ପ୍ରାକ୍ଟିସ୍ କରିଛନ୍ତି। ନ କରିଥିଲେ ବହୁତ ଭାରି ଟ୍ୟାଲେଣ୍ଟେଡ୍ ଭାଇ ଦି ଜଣ।
ଯେତେ ଟ୍ୟାଲେଣ୍ଟେଡ୍ ହେଲେ ବି ଜଣେ ନାଚିଦେବ, ବଟ୍ ଦି ଜଣ ହେଲେ ତ ଓବିୟସଲି।
ଜଣ ପୁରା ମ୍ୟାଚ୍ ହେଇଗଲା।
ଆଉ ସେଇ ସେ ଆଗରୁ ଇଏ କରିକି ଆସିଥିବେ।
ଏଇଟା କହୁନି କି ଟିଭି ସାଙ୍ଗରେ ମ୍ୟାଚ୍, ମାନେ ଇଏ ସାଙ୍ଗରେ ନାହିଁ, ତାଙ୍କର ଦି ଜଣଙ୍କର ଷ୍ଟେପ୍ସ ଗୁଡ଼ା ମ୍ୟାଚ୍ ହଉଥିଲା ଆଉ ସେ
ଦି ଜଣଙ୍କର ମ୍ୟାଚ୍ ହେଲାନି।
ଫିଲ୍ମ ସାରିକି ବାହାରିଲୁ। ୟାର, ଯଦି ଅଫ୍ ଥାନ୍ତା କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତେ, ବଟ୍ ଆଜି ଅଫ୍ ନାହିଁ। ମାନେ ଏଠି ତ ଫିଲ୍ମ ଦେଖିବାକୁ ଆସିଥିଲେ, ଆଉ କୁଆଡ଼େ ଗୋଟେ ଯାଇଥାନ୍ତେ।
ବଜା ଏବେ ଗୀତ ବଜା କିଛି।
ଲା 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 ଲା।
କ୍ୟାବରେ ପଡ଼।
ଲା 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 ଲା। ସେଠୁ ଆସିଲା ପରେ ଜୁଡ଼ିଓରୁ କିଛିଟା ସପିଂ କରିବାର ଥିଲା ବାପାଙ୍କ ପାଇଁ, ମୋ ପାଇଁ। ତାପରେ ବାହାରିଗଲି ମୁଁ ରୁମ୍କୁ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭଲ ପାଇବା ଦେବାକୁ ଜମା ବି ଭୁଲିବେ।